ଆସୁଛି ସମ୍ଭାବ୍ୟ ବାତ୍ୟା ଜବାତ। କାଲି ଆଣ୍ଡାମାନରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ନେଇପାରେ ବାତ୍ୟାର ରୂପ। ବିଣ୍ଡିର ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ, ଓଡ଼ିଶା ଉପକୂଳ ନିକଟ ଦେଇ ଗତି କରିବ। ପଶ୍ଚିମବଙ୍ଗ ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ରାଜଧାନୀରୁ ଗିରଫ ହେଲା କଣ୍ଟ୍ରାକ୍ଟ କିଲର। ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ନେଇଥିଲା ସୁପାରି। ଦୁଇଟି ବନ୍ଧୁକ ସହିତ ଗୁଳି ଜବତ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। କରୋନାର ନୂଆ ଭାରିଆଣ୍ଟକୁ ନେଇ ଭାରତରେ ଆଲର୍ଟ। ବାଙ୍ଗାଲୁରୁ ଆସିଥିବା ଦୁଇ ଆଫ୍ରିକୀୟ ପଜିଟିଭ ଚିହ୍ନଟ। ଭାରିଆଣ୍ଟ ଓମିକ୍ରନ୍ କି ନୁହେଁ, ଜେନମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା। ଏୟାରପୋର୍ଟରେ ବିଦେଶୀ ଯାତ୍ରୀଙ୍କ ଯାଞ୍ଚ କଡ଼ାକଡ଼ି। ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ଆଜି ଦିନ 11:30ରେ ପିଏମ୍ଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଏପଟେ ଏମ୍ଏସ୍ପିକୁ ଆଇନ ମାନ୍ୟତା ପ୍ରସଙ୍ଗରେ ହେବାକୁ ଥିବା ଚାଷୀଙ୍କ ଟ୍ରାକ୍ଟର ରାଲି ସ୍ଥଗିତ। ଶବଦାହ କରିବାକୁ ଯାଇ ନିଜେ ପାଲଟିଗଲେ ଶବ। ପଶ୍ଚିମବଙ୍ଗ ନଦିଆସ୍ଥିତ ହଂସଖାଲିରେ ଟ୍ରକ୍ ପଛପଟେ ପିଟି ହୋଇଗଲା ଗାଡ଼ି। 18 ମୃତ, 5 ଗୁରୁତର। ଘନ କୁହୁଡ଼ି ଏବଂ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ସନ୍ଦେହ। ଏବଂ ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ ଏକତରଫା ମ୍ୟାଚ୍ରେ ପୋଲାଣ୍ଡ 8-2 ଗୋଲରେ ପରାସ୍ତ। ଓଡ଼ିଆ ଖେଳାଳି ସୁଦୀପ ଚିର୍ମକଙ୍କ ଡବଲ ଗୋଲ। ଡିସେମ୍ବର 1ରେ ବେଲଜିୟମ ସହିତ ଟକ୍କର।